ବେପାରୁଆ ଗାଡିଚାଳନା ରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଗୁରୁତର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ସ୍ଥିତ ଇଏସ୍ଆଇ ହସ୍ପିଟାଲ ନିକଟରେ ଏକ କାର ଓ ମୋଟର ସାଇକେଲ ମଧ୍ୟରେ ଧକ୍କା ହେବାରୁ ମୋଟର ସାଇକେଲରେ ଥିବା ତିନି ଜଣ ଗୁରୁତର ଆହତ। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ଇଏସ୍ଆଇ ହସ୍ପିଟାଲ ନିକଟରେ OD 02 CA 3237 number ବିଶିଷ୍ଟ ଏକ କାର OD 09 B 4497 number ବିଶିଷ୍ଟ ଏକ ମୋଟର ସାଇକେଲକୁ ରଙ୍ଗ ସାଇଡ଼ରେ ଯାଇ ଧକ୍କା ଦେବାରୁ ମୋଟର ସାଇକେଲରେ ଥିବା ତିନି ଜଣ ଉପେନ୍ଦ୍ର ମାଝୀ, ଦ୍ରୌପଦୀ ମାଝୀ ଓ ତାଙ୍କ 12 ବର୍ଷର ପୁଅ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ବାସିନ୍ଦାମାନେ ଆହତଙ୍କୁ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ କାର ଚାଳକକୁ ଗିରଫ କରିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା କି ମୋଟର ସାଇକେଲଟି ସମ୍ପୂର୍ଣ୍ଣ ଚୁରମାର ହୋଇଥିବା ବେଳେ କାରଟିର ଡାହାଣ ପଟ ସମ୍ମୁଖ ଭାଗ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରି ଦ୍ରୁତ ଗତିରେ ବେପରୁଆ ଢଙ୍ଗରେ ଗାଡ଼ି ଚଳାଇବାରୁ ଏପରି ଦୁଃଖଦ ଦୁର୍ଘଟଣା ଘଟିଛି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା।
ଭାଇ, ତୁମ ନାମ?
ନାଁ ତୋର?
ଭୂପେନ୍ଦ୍ର କୁମାର ନାୟକ।
କୋଉଠି ଘର?
କେଉଁଝର।
ଗାଡ଼ି କାର?
ମୋର।
ଲାଇସେନ୍ସ ଅଛି? ଆଉ ଏଇଟା କେମିତି ମାରିଦେଲ ବାଇକ୍ ବାଲାକୁ?
ଫୋନ୍ ଦେଖୁଥିଲି, ଜଣା ପଡ଼ିଲାନି।
ଜଣା ପଡ଼ିଲାନି ମାନେ?
ଜଣା ପଡ଼ିଲାନି ବେଳେ ତୁମେ ରାଇଟ୍ ସାଇଡ଼୍ ଆସିକି ମାରିବ?
ପଳେଇ ଆସୁଛି ଭୁଲଟା ଆଜ୍ଞା।
ଆଉ ଏବେ ଯୋଉ ତିନି ଜଣ ଗୁରୁତର ହେଇଛନ୍ତି?
ତା କଥା ମୁଁ ବୁଝୁନି।
କେତେ ସ୍ପିଡ଼ ଥିଲା? କେତେ ସ୍ପିଡ଼ ଥିଲା?
60 ସ୍ପିଡ଼।
60 60ରେ ତୋର ଗାଡ଼ିରେ ବେଲୁନ କେମିତି ବାହାରିଗଲା? 80 80 ତଳରେ ବେଲୁନ ବାହାରୁନି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।